ଓଡ଼ିଶାର ଭୂ ରାଜସ୍ୱ ଭୂ ସମ୍ପତ୍ତି ସଂକ୍ରାନ୍ତରେ ଇଏ ଏକ ଯୁଗାନ୍ତକାରୀ ଐତିହାସିକ ନିଷ୍ପତ୍ତି। ବର୍ଷ ବର୍ଷ ଧରି ବହୁତ ପ୍ରଜା ବ୍ରିଟିଶ ପିରିୟଡ଼ ଠାରୁ ଆରମ୍ଭ କରି, ରାଜତନ୍ତ୍ର ଠାରୁ ଆରମ୍ଭ କରି ସିକିମ୍ ସତ୍ତ୍ୱ ଭାବରେ ସେମାନଙ୍କ ପାଖରେ ପ୍ରକୃତ ମାଲିକାନା ନଥିଲା। ଗଣତନ୍ତ୍ରରେ ସ୍ଥିତିବାନ ସତ୍ତ୍ୱ ନ ହେଇକି ରହିବା ଇଏ ମଧ୍ୟ ଏକ ବିଚିତ୍ର ଅବସ୍ଥା ଆଇନର ଖିଲାପିରେ ଥିଲା ଏବଂ ସେ ଆଇନକୁ ସଜାଡ଼ିବାରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସୁଯୋଗ ସହସା ତିଆରି କରିଛନ୍ତି ସାରା ଓଡ଼ିଶାର 26ଟା ଜିଲ୍ଲା ପାଇଁ, ଯାହା କିଛି କମ୍ କଥା ନୁହେଁ। ଆଜି କେନ୍ଦ୍ରାପଡ଼ାରେ 1,118 ଜଣଙ୍କୁ ପଟ୍ଟା ଦିଆଯିବାର ବ୍ୟବସ୍ଥା କରାଯାଇଛି, ବାକି ଅନ୍ୟମାନଙ୍କ ପାଇଁ ପଟ୍ଟା ପ୍ରସ୍ତୁତି ହେଉଛି ଏବଂ ଏଭଳି ଏକ ସ୍ଥିତି କେହି କେବେ କଳ୍ପନା କରିପାରିବ ନାହିଁ। ଅନେକ ଜାଗାରେ ଜଗନ୍ନାଥ ଜମି, ମଠ ଜମି, ରାଜା ରାଜୁଡ଼ା ଜମିଦାର ଏମାନେ ସବୁ ବିଭିନ୍ନ କାରଣରୁ ତତ୍କାଳୀନ ପ୍ରଜା ସେବକ ମାନଙ୍କୁ ଜମି ଦେଇଥାନ୍ତି, କିନ୍ତୁ ସେ ଜମିର ମାଲିକାନା ତାଙ୍କ ପାଖରେ ନଥାଏ, ବନ୍ଧକ ପକାଇ ପାରିବେ ନାହିଁ, ବିକ୍ରି କରିପାରିବେ ନାହିଁ, ସେ ଝିଅ ବାହାଘର ହେଉ ବା ରୋଗରେ ପଡ଼ିଥାଉ। ତ ଆଜି ଏକ ବହୁ ଅସୁମାରୀ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଭିତରେ ଆଜି ଏଇ ଯେଉଁ ଭୂମି ରାଜସ୍ୱ ସଂକ୍ରାନ୍ତରେ, ଏଇ ଜମିଜମା ସଂକ୍ରାନ୍ତରେ ଯେଉଁ ଟାଇଟଲ୍ ଯେ ସ୍ଥିତିବାନ ସତ୍ତ୍ୱ ପ୍ରଦାନ କରାଗଲା, ଏହା ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ପାଇଁ ସବୁଠୁ ଏକ ଆକର୍ଷଣୀୟ ଉପହାର ମୁଖ୍ୟମନ୍ତ୍ରୀଙ୍କର। ଆଉ ପୁଣି ମୁଖ୍ୟମନ୍ତ୍ରୀ ପୁଣି ଥରେ ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଟେକ୍ନୋଲୋଜି ଜରିଆରେ ଯେଉଁଭଳି ଭାବରେ ପ୍ରଶାସନକୁ ସଶକ୍ତ କରିଛନ୍ତି ଏବଂ ବର୍ଷ ବର୍ଷରେ ସମସ୍ୟା ଦୂର ହେଇଛି। ଏବଂ ସବୁଠୁ ବଡ଼ କଥା, କେନ୍ଦ୍ରାପଡ଼ାରୁ ଏ ସମସ୍ୟା ପ୍ରଭାବିତ କରିଥିଲା ରାଜ୍ୟ ପ୍ରଶାସନକୁ। କେନ୍ଦ୍ରାପଡ଼ା ଜନସାଧାରଣ, ସଚେତନ ଜନସାଧାରଣ ଯେଭଳି ଭାବରେ ସେଇ ଆପତ୍ତି ରଖିଲେ, ଯଦିଓ ବିଧାନସଭାରେ ବହୁତ ସମୟରେ ଆଲୋଚନା ହେଇଛି, ତା ପ୍ରଭାବିତ କରିଛି। କାରଣ କେନ୍ଦ୍ରାପଡ଼ା ସବୁବେଳେ ମୁଖ୍ୟମନ୍ତ୍ରୀ ଫୋକସ୍ରେ ରଖିଥାନ୍ତି। ଆଜି ସେଇ ଆପତ୍ତି ଅଭିଯୋଗରେ ସାରା ଓଡ଼ିଶାରେ ଏଭଳି ଏକ ସୁଯୋଗ ତିଆରି ହେଇପାରିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଯୁଗାନ୍ତକାରୀ ନିଷ୍ପତ୍ତି ନେଲେ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଆଉ ଗୋଟେ କଥା କହୁଛି, 5ଟି ଅଧ୍ୟକ୍ଷ ଯେତେବେଳେ ଜିଲ୍ଲା ଗସ୍ତରେ ଆସିଥିଲେ, କେନ୍ଦ୍ରାପଡ଼ାର ଜଣେ ସିକିମ୍ ସତ୍ତ୍ୱାଧିକାରୀ ଏ ସମସ୍ୟା ସମ୍ପର୍କରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଏ ସମସ୍ୟା କେବଳ କେନ୍ଦ୍ରାପଡ଼ାବାସୀ ନୁହଁ, ସାରା ଓଡ଼ିଶାରେ ଯେଉଁଠି ଯେଉଁଠି ରହିଥିଲା ସମସ୍ତଙ୍କ ସମସ୍ୟା ସମାଧାନ ଆଜି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ହଁ ସାର୍।
ହଁ, ଠିକ ଅଛି। ମାଷ୍ଟର ସର୍ଟ କରିଦିଅ ଷ୍ଟେଜର।
ଷ୍ଟେଜ ନେଇଯାଅ।
ହଁ, ପରଫେକ୍ଟ, ଠିକ ଅଛି। ଓକେ, ଠିକ ଅଛି।
ସାର୍।
ହଁ।
ଆରେ।
ପଟ୍ଟା ପ୍ରଦାନ।
ସମ୍ମାନନୀୟ 5T।
ମୁଖ୍ୟମନ୍ତ୍ରୀଙ୍କ ଅନୁମତି କ୍ରମେ ଆମର ଗେଷ୍ଟ ମାନଙ୍କୁ ରିକ୍ୱେଷ୍ଟ କରୁଛୁ।
ମୋ ପାଇଁ ରକ୍ତ ମୁଣ୍ଡେଇକି ନବ ମୁକୁନ୍ଦ ଭାଇ।